ରଣନୀତି, ଅପରାଧ ହେଉ କି ଦୁର୍ନୀତି, ଖେଳ ହେଉ ଅବା ସିନେମା, ସବୁ ଖବର ଉପରେ ଆମ ନଜର।
ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଆପଣ ବର୍ତ୍ତମାନ ସିଧାସଳଖ ଦେଖନ୍ତୁ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନୂଆସନ୍ତ ପଞ୍ଚାୟତରେ ଆମେ ଉପସ୍ଥିତ ଅଛୁ। ଜଣେ ଗରିବ ହିତାଧିକାରୀ ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି। ସିଧାସଳଖ ଆମେ ଶୁଣିବା ତାଙ୍କ ମୁହଁରୁ ବର୍ତ୍ତମାନ କ'ଣ ରହିଛି ତାଙ୍କର ଅଭିଯୋଗ। ମୁଁ ସିଧାସଳଖ ମୋ କ୍ୟାମେରାମ୍ୟାନଙ୍କୁ ଫୋକସ୍
ଦୁର୍ନୀତି। ଯିଏ କଥା କହିପାରୁଛି ସିଏ ଖାଉଛି, ଯିଏ ପାଟି କାହାକୁ କହିପାରୁନି କିଛି, ସେ କିଛି ନୁହେଁ, ତାକୁ ତା କିଏ କିଛି ପାଉନି ସିଏ।
ମାନେ ଅଭିଯୋଗ କଲା ପରେ ମଧ୍ୟ ଆପଣଙ୍କ ଅଭିଯୋଗ କୌଣସି ଗ୍ରହଣ କରାଯାଉନାହିଁ?
କେହି ଶୁଣୁନାହାନ୍ତି।
ଏ ଅଭିଯୋଗ କେବେ ସରପଞ୍ଚ ନୋମିନି ଆଗରେ କରିଛନ୍ତି?
ହଁ, ସମସ୍ତଙ୍କ ଆଗରେ, ସରପଞ୍ଚ ଆଗରେ କୁହାହେଇଛି, ପୂର୍ବତନ ସରପଞ୍ଚ ଆଗରେ କୁହାହେଇଛି, ତାପରେ ନମିନିକି କୁହାହେଇଛି।
ଜଣେଇଛନ୍ତି।
ଟିକେ ଏମଏଲଏ ପାଖକୁ ମତେ ନେଇକିରି ପହଞ୍ଚା, ମୁଁ ଟିକେ ଦିପଦ ତାଙ୍କ ସାଥିରେ କଥାବାର୍ତ୍ତା ହେବି। ଦି ଦି ଥର ୱାର୍ଡ ମେମ୍ବରରେ ଆମେ ହାରିଛୁ, 5 ଟଙ୍କାର କିଛି ଉପକାର ଆମ ପାଇଁ ନାହିଁ।
କରାଯାଇନି।
କରାଯାଇନି।
କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଏଇ କୁଡ଼ିଆ ଘରେ ରହୁଛନ୍ତି?
ଏଇ କୁଡ଼ିଆ ଘରେ ଆପଣ ଦେଖନ୍ତୁ, ସେ ଖଟ ପଡ଼ିଛି ସେଇଠି ଛାମୁଡ଼ିଆ କରିକି ଅଛି।
ନିଶ୍ଚିତ ଆମେ ଦେଖିପାରୁଛୁ ବର୍ତ୍ତମାନ ସିଚୁଏସନ। ଆମେ ସିଧାସଳଖ ମୁଁ ମୋ କ୍ୟାମେରାମ୍ୟାନକୁ ଫୋକସ୍ କରିବା ପାଇଁ କହିବି। ବର୍ତ୍ତମାନ ସିଧାସଳଖ ଆମେ ଭିଜୁଆଲି ମଧ୍ୟ ଦେଖିପାରୁଛୁ ଯେ ବର୍ତ୍ତମାନ ଯାହା ଗରିବ ହିତାଧିକାରୀ ଆମ ଆଗରେ କହୁଛନ୍ତି, ଆମେ ସିଧାସଳଖ ବି ଆପଣଙ୍କୁ ଶୁଣାଉଛୁ। ବର୍ତ୍ତମାନ ପରିସ୍ଥିତି ପରିବେଶକୁ ଚିନ୍ତା କଲେ ବର୍ତ୍ତମାନ ଏଥିରୁ ଯାହା ଅତି ଦୁଃଖର ବିଷୟ ଯେ ଯେତେବେଳେ ସରକାର ମୋ ସରକାର ବୋଲି ଡେଙ୍ଗୁରା ପିଟୁଛନ୍ତି, ବର୍ତ୍ତମାନ ଜଣେ ଗରିବ ହିତାଧିକାରୀ ତାଙ୍କର ସରକାରରୁ କାହିଁକି ସେ ଯେଉଁ ପାଇବା କଥା, ଉପର ଲେବୁଲ ଯାହା ତାଙ୍କର ସୁବିଧା ପାଇବା କଥା, ତାହା କାହିଁକି ଯୋଗାଇ ନ ଦିଆଯାଉଛି, ଏହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି।
ବସିଲେ ତହସିଲଦାର କି କିଏ ସେ, ସେମାନେ ଆସିଥିଲେ, ଚାରିଜଣ ବସିଲେ, ତାଙ୍କ ଆଖିରେ କ'ଣ ମଡ଼ା ହେଇଥିଲା।
ସେମାନେ ଆସିଥିଲେ ତାହେଲେ ଏଠି?
ଆସିଥିଲେ।
କିନ୍ତୁ ଟିପିକି ସବୁ ଦେଇଛନ୍ତି।
ଚୌକି ପକେଇ ବସିଲେ, କିଛି କ'ଣ ଲେଖା ଲେଖି କଲେ ପଚାରିଲା ପୁଣି ଆମକୁ ତ କିଛି କହିଲେନି।
ପାଇବାର କଥା ପାଇବ, ଆଉ କଣ ଆମେ କରୁଛୁ ସମସ୍ତଙ୍କ ପାଇଁ ଉପକାର।
ଆମେ ଆଇଛୁ ଦବାକୁ।
ପାଇଖାନା
ଆମେ କହିଲୁ କ'ଣ ଲେଖା ଲେଖି କରୁଛ ବୋଲି କହିଲା ଖୁଣୁ ସେ କହିଲେ ଆମେ ଆଇଛୁ ଦବାକୁ, ଆମେ କ'ଣ ତମଠୁ ନବାକୁ ଆଇଛୁ, ଏ କଥା କହିଲେ। ଗଲେ, ଆମର ନାଁ ନାହିଁ ଆଉ।
ଯେ ଏଠି ଆପଣଙ୍କ ଆଉ ସାହି ଭିତରେ ଆପଣ ଅନୁମାନ କରୁଥିବେ ଆଉ କୋଉମାନେ ଅଛନ୍ତି ଲୋକ, ସେମାନେ ପାଇଛନ୍ତି ଯେ ପାଇକିରି ପୁଣି ଡବଲ ପାଇଲେଣି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଗୋଟେ ଥର ବି ପାଇନାହାନ୍ତି ଗଭର୍ଣ୍ଣମେଣ୍ଟ ସହାୟତା।
ଆଉ ବହୁତ ଲୋକ ପାଇଛନ୍ତି, କାହା ନାଁ କ'ଣ କହିବି ମୁଁ କାହିଁକି, ସିଏ ଯିଏ ପାଉନ୍ତି ପାଉନ୍ତି।
ଯେ ବର୍ତ୍ତମାନ ଆପଣ ସରକାରଙ୍କ ପାଖରେ କ'ଣ ବାଢ଼ିବାକୁ ଚାହିଁବେ, ଆପଣ କ'ଣ କହିବାକୁ ଚାହିଁବେ, ଆପଣଙ୍କ ଅଭିଯୋଗ କ'ଣ ରହିବ, ସରକାର କ'ଣ ଜଣେଇବେ ସିଧାସଳଖ ଆପଣ କୁହନ୍ତୁ, କ'ଣ ଚାହୁଁଛନ୍ତି ଦାବି ଆପଣ ରହିବ?
କ'ଣ ସରକାରଙ୍କ ପାଖରୁ ଆମେ ଦି ଦି ଥର ୱାର୍ଡ ମେମ୍ବରରେ ଆମେ ନାହିଁ କରୁଛୁ, ହାଡ଼ି ବାଉରି କେଳାକଣ୍ଡରା ଦ୍ୱାରା ଆମେ ଗୋଡ଼ ତଳେ ପଡ଼ିକିରି ସମସ୍ତଙ୍କୁ କହିଛୁ, ଆମେ ଭୋଟରେ ହାରିଛୁ ଦି ଦି ଥର। ସ୍ଲୋଗାନ କରିକିରି ଉଡ଼େଇଲେ, ଖାଲି ଗାଡ଼ି ଉଡ଼େଇଲେ, ଯେମିତି ଏମଏଲଏ ଜିତିଗଲା ଉଡ଼େଇଲେ, ଆମ ୱାର୍ଡ ମେମ୍ବରକୁ ବସେଇକିରି, ହାରିବା ୱାର୍ଡ ମେମ୍ବରକୁ ବସେଇକିରି ନେଇ ସ୍ଲୋଗାନ ଦେଲେ, ଫାଷ୍ଟରେ ମାଳତୀ ଜେନାର ଇନ୍ଦିରାବାସ ହବ।
ଏ ପ୍ରତିଶ୍ରୁତି ଦେଇଥିଲେ?
ଦେଇଥିଲେ, କିନ୍ତୁ ଏଇନେ ଚୋରଙ୍କ ଭଳିଆ ଯେ ଯାହା ଘରେ ଯିଏ ଅଛନ୍ତି କହିଲେ ଆମେ କ'ଣ କରିବୁ, ତମର ଦିଦି ବଖରା ଅଛି ଛାତ, ଛାତ ବାଲା କେମିତି ପାଉଛନ୍ତି?
ନିଶ୍ଚିତ ପକ୍ଷରେ।
ଛାତ ବାଲା କେମିତି ପାଉଛନ୍ତି? ଆମର ତ ଦି ତାଲା ଇଏ ଯୋଡ଼େ ବଖରା, ପୁଅ ସୁରାଟରେ ଥିଲା, ସିଏ ଆସିକିରି ତା ପଇସାରେ ଘର
ନିଶ୍ଚିତ, ତା ଅଲଗା କଥା, ସେ ତାର ନିଜେ ଖଟିଛି, ସେ ତାର ଆଣି କଲା। ଟିକେ ଆପଣଙ୍କୁ କ'ଣ ସହଯୋଗ ଦିଆଯାଇଛି?
ମତେ କିଛି ନାହିଁ।
ମାନେ ଆପଣ ଏଇ ଜାଗାରେ ପୂର୍ବରୁ ଆଗରୁ ଅଛନ୍ତି?
ପୂର୍ବରୁ ଆଗରୁ
ଏଇ ଆପଣଙ୍କର ପୁରୁଣା ଘର, କିନ୍ତୁ ୟା ଉପରେ ସରକାର ସହାୟତା ଆପଣ କିଛି ଏପର୍ଯ୍ୟନ୍ତ ପାଇନାହାନ୍ତି?
କିଛି କିଛି ଗୋଟେ ଟଙ୍କା ପାଇନି।
ଆପଣ ବର୍ତ୍ତମାନ
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନୂଆସନ୍ତ ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ଗରିବ ହିତାଧିକାରୀ ମାଳତୀ ଜେନାଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରୁ ରାସନ କାର୍ଡ ପ୍ରଦାନ କରାଯାଇଥିଲା। ତାଙ୍କର ବାସ ଖଣ୍ଡେ ନଥିବାରୁ ସ୍ଥାନୀୟ ନୋମିନି ଓ ସରପଞ୍ଚ ପାଖରେ ଅଭିଯୋଗ କରିଥିଲେ। କିଛି ଫଳପ୍ରଦ ନ ହେବାରୁ ମାଳତୀ ଜେନାଙ୍କର ପୁଅ ପବିତ୍ର କୁମାର ଜେନା ବାପା ଓ ମାଙ୍କର ଦୁଃଖ ନ ସହିପାରି ବାହାରକୁ ଯାଇ ଦାଦନ ଖଟି କିଛି ଟଙ୍କା ଆଣି ଦୁଇ ବଖରା ଛାତ ଘର କରିଛନ୍ତି। ହେଲେ ଫନି ମହାବାତ୍ୟାରେ ତାଙ୍କର ଚାରି ବଖରା ମାଟି ଘର ଭାଙ୍ଗି ଯାଇଥିଲା। ଉପର ସ୍ତରରୁ ବାବୁମାନେ ଆସି ଲେଖାଲେଖି କରିଗଲା ପରେ ମଧ୍ୟ ଘର ଭଙ୍ଗା ଲିଷ୍ଟରେ ତାଙ୍କ ନାମ ନଥିବାରୁ ଗରିବ ହିତାଧିକାରୀଙ୍କ ମାଳତୀ ଜେନା ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ମୋତେ ଉଚିତ ନ୍ୟାୟ ଦିଆଯାଉ ବୋଲି ଅଭିଯୋଗ କରିଛନ୍ତି। ନିମାପଡ଼ାରୁ ଅଶୋକ କୁମାରଙ୍କ ମିଶ୍ରଙ୍କ ସହ ମାନସ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।